ଅଳପଦିନରଶଙ୍ଖାସିନ୍ଦୂର। ସ୍ୱପ୍ନ କିଏ ବା ନ ଦେଖେ? ହେଲେ ସବୁ ସ୍ୱପ୍ନ କ'ଣ ସତ ହୁଏ? ସବୁ ଝିଅଙ୍କ ଭଳି କଳ୍ପନା ବି ସ୍ୱପ୍ନ ଦେଖେ। ସେଇ ଅଧୁରା ସ୍ୱପ୍ନ। ସେ ବାହା ହବନି, ଆଉ ଘର ସଂସାର ଜଞ୍ଜାଳରେ ପଶିବନି। ତା' ସ୍ୱାଧୀନତା ହରାଇବନି। ତାକୁ ଜନ୍ମ ଦେଇଥିବା ତା' ବାପା ମା'ଙ୍କର ସେବା କରି ସେମିତି ଜୀବନ ବିତେଇଦବ। ରମେଶ ବାବୁଙ୍କର ଏକମାତ୍ର ଝିଅ କଳ୍ପନା। ବୟସ 20 ବର୍ଷ। ଭାରି ଶିକ୍ଷିତା। ଭାରି ଶାନ୍ତ ଓ ସରଳ ସ୍ୱଭାବର ଝିଅ। ପିଲାଟି ବେଳରୁ ଭାରି ବୁଝିବାର। ବାପା ମା'ଙ୍କୁ ପ୍ରତ୍ୟେକ କାମରେ ସାହାଯ୍ୟ କରେ। ପ୍ରତିଦିନ ଭୋରୁ ଉଠି ଫୁଲ ତୋଳିବାଠୁ ଆରମ୍ଭ କରି ଘରଦ୍ୱାର ସଫା କରିବା, ରୋଷେଇ କରିବା, ପୁଣି ପାଠପଢ଼ା କରିବା ସହ ଶୋଇବା ସମୟରେ ବାପା ମା'ଙ୍କ ପାଦସେବା କରେ। ଗାଁର କଂସାରୀ ଘରର ପାରାଟିଏ ସିଏ। ସମସ୍ତଙ୍କର ପ୍ରିୟ। ଦେଖିବାକୁ ଭାରି ସୁନ୍ଦର। ଗୋଟିଏ ଚାଉଳରେ ଗଢ଼ା। ପୂଜାପାଠ ବି ଜାଣେ। ପ୍ରତି ମଙ୍ଗଳବାରେ ମା'ଙ୍କ ମନ୍ଦିରରେ ଦୀପ ଜାଳେ ଓ ଉପବାସ ରହେ। ଯେ କେହି ବି ଦେଖି କହିପକାଉଥିଲେ, ଆଜିକାଲି ଏଇ କଳିକାଳରେ ଝିଅଙ୍କ କଥା କହିଲେ ନ ସରେ। ହେଲେ କଳ୍ପନା ସେମାନଙ୍କଠାରୁ ଭିନ୍ନ। ରମେଶ ବାବୁ ଜଣେ ମଧ୍ୟବିତ୍ତ ପରିବାରର। ଝିଅର ବାହାଘରକୁ ନେଇ ଭାରି ଚିନ୍ତିତ। ଅନେକ ଭଲ ପ୍ରସ୍ତାବ ଆସେ। ହେଲେ କଳ୍ପନା ନାରାଜ। ସେ ରୋକଠୋକ୍ କହିଦିଏ ସେ ଏଇଠି ରହିବ। ବାହାସାହା କିଛି କରିବନି। ବାପା ମା' ଭାରି ବୁଝାନ୍ତି, ଝିଅ ଜନମ ପର ଘରକୁ, ଦିନେ ନା ଦିନେ ଯିବାକୁ ହେବ। ନଚେତ୍ ଦୁନିଆ ଦଶ କଥା କହିବ। ଶେଷରେ ନିଜକୁ ବୁଝାଏ କଳ୍ପନା। ବାପା ମା'ଙ୍କ କଥାରେ ରାଜି ହୁଏ। ଶେଷରେ ପଡ଼ୋଶୀଙ୍କ ପୁଅ ସୁଶାନ୍ତ ସହ ପ୍ରସ୍ତାବ ଠିକ୍ ହୁଏ। ସୁଶାନ୍ତ ଜଣେ ସଫ୍ଟୱେର୍ ଇଞ୍ଜିନିୟର। ମୁମ୍ବାଇରେ ରହି କାମ କରେ। ଦେଖିବାକୁ ଭାରି ସୁନ୍ଦର। ବଳିଷ୍ଠ ଶରୀର, ଭାରି ଦାୟିତ୍ୱବାନ। ବାପା ମା' ଗାଁରେ ରୁହନ୍ତି। ଏକମାତ୍ର ପୁଅ। କଳ୍ପନା ପ୍ରସ୍ତାବରେ ଭାରି ଖୁସି। ବାପା ମା' ମଧ୍ୟ ଭାରି ଖୁସି। ମଧ୍ୟବିତ୍ତ ପରିବାର ହେଲେ ମଧ୍ୟ ଗୋଟିଏ ବୋଲି ଝିଅର ବାହାଘର ଧୁମଧାମରେ ଆୟୋଜନ କଲେ। ଧୀରେ ଧୀରେ ଘରେ କୁଣିଆ ମଇତର ଗହଳିରେ ପୂରା ହସ ହସ ପରିବାର ଦେଖାଗଲା। ଦେଖୁ ଦେଖୁ ଲଗ୍ନ ଦିନ ଆସି ପହଞ୍ଚିଲା। କେତେ କୁଆଡ଼ୁ ନୂଆ ପୁରୁଣା ବନ୍ଧୁ ଆସି ଭୋଜି ଖାଇଲେ। ରାତି ବିବାହ ଯୋଗ। ସନ୍ଧ୍ୟା ସୁଦ୍ଧା ବରଯାତ୍ରୀ ଆସି ପହଞ୍ଚି ଯାଇଥିଲା। ବିରାଟ ପ୍ରସେସନରେ ବାଣ ଫୁଟାଇ ନାଚି ନାଚି ବର ବେଦୀରେ ପହଞ୍ଚିଲା। ଠିକଣା ଯୋଗରେ ବୈଦିକ ରୀତିନୀତିରେ ହାତଗଣ୍ଠି ପଡ଼ିଲା। ବିବାହ କାର୍ଯ୍ୟ ସମ୍ପନ୍ନ ହେଲା। ଅଗ୍ନିକୁ ସାକ୍ଷୀ ରଖି ସାତ ଜନ୍ମକୁ ସାଥୀ ହୋଇଥିଲେ। ଶେଷରେ ଝିଅ ବିଦା। ବହୁତ କାନ୍ଦୁଥିଲା କଳ୍ପନା। ଏଣେ ମା'ଙ୍କ ଆଖିରେ ଲୁହର ଧାର ଶୁଖିବାର ନାଁ ଧରୁନଥିଲା। ହେଲେ ବାପା ଦମ୍ଭ ଧରି ନିଜ କୋହକୁ ଛାତିରେ ଲୁଚାଇ ଧୈର୍ଯ୍ୟ ଦଉଥିଲେ। ତଥାପି ଝିଅର ବାପା ବାପା ଡାକ ବାପାର ହୃଦୟକୁ ଫଟାଇ ଆଖିରୁ ନିରନ୍ତର ଅଶ୍ରୁ ବୁହାଇଲା। ଏ ଦୃଶ୍ୟ ଦେଖୁଥିବା ସଭିଙ୍କ ଆଖିରେ ଲୁହର ଧାର। ଶେଷରେ ସମାଜର ନିୟମ ଆଗରେ ହାର ମାନି ବିଦା ଦେଲେ ତାଙ୍କ ଅଲିଅଳି ଝିଅକୁ। କଳ୍ପନାର ମଥାରେ ସିନ୍ଦୂର ଝଲସି ଉଠୁଥିଲା, ଆଉ ଶଙ୍ଖାରେ ହାତ ପୂରା ଦେବୀ ପରି ଦିଶୁଥିଲା। ନୂଆ ଗାଁ, ନୂଆ ଘର ପ୍ରଥମେ ପ୍ରଥମେ ଟିକେ ଅସୁଖକର ଲାଗୁଥିଲା। ହେଲେ ସୁଶାନ୍ତର ଭଲପାଇବା, ତା' ସାଙ୍ଗକୁ ବାପା ମା'ଙ୍କ ଭଳି ଶାଶୁ ଶ୍ୱଶୁରଙ୍କ ଆତ୍ମୀୟତାରେ ବେଶ୍ ନିଜର ହୋଇସାରିଥିଲା ସଭିଙ୍କର। ନିଜର ହସଖୁସିକୁ ଫୋନରେ ବାପା ମା'ଙ୍କ ସହ ବାଣ୍ଟୁଥିଲା। ଝିଅର ହସଖୁସି ସଂସାର ଦେଖି ବାପା ମା' ଭାରି ଖୁସି ହେଉଥିଲେ। ବିବାହ ପରେ ଥରେ ଦିଥର ଝିଅକୁ ଦେଖା କରିବାକୁ ମଧ୍ୟ ଯାଇଥିଲେ। ସୁଶାନ୍ତର ଛୁଟି ଶେଷ, ଏଥର ଫେରିବାକୁ ହବ। ହୀରାଖଣ୍ଡରେ ବାହାରି ବିଶାଖାପାଟଣା, ସେଠୁ ଫ୍ଲାଇଟରେ ସିଧା ମୁମ୍ବାଇ। ସମୟ ପାଖେଇ ଆସୁଛି। ସଭିଙ୍କ ମୁହଁରେ ବିଷଣ୍ଣ ଭାବ। ସୁଶାନ୍ତ କଳ୍ପନାକୁ ପ୍ରତିଶ୍ରୁତି ଦିଏ, ମୁମ୍ବାଇରେ ଫ୍ଲାଟ୍ କିଣିନେବି, ଆଉ ତା'ପରେ ତମକୁ ସାଙ୍ଗରେ ନେଇ ଚାଲିଯିବି। ତଥାପି କଳ୍ପନାର ମନ ବୁଝେନା। ବାପା ମା'ଙ୍କ ପରେ ସେ ହିଁ ଅତି ନିଜର ଥିଲା, ଯାହାକୁ ମନ ଖୋଲି ସବୁ ବାଣ୍ଟି ପାରୁଥିଲା। ଏବେ ତା'ଠୁ ଦୂରେଇ କେମିତି ବଞ୍ଚିବ? ଶେଷରେ ସୁଶାନ୍ତ କଳ୍ପନାର ଲୁହ ପୋଛି ମଥାରେ ଚୁମାଟିଏ ଦେଲା ଆଉ କହିଲା, ଠିକ୍ ସମୟରେ ଖାଇନେବ। ଏମିତି କାନ୍ଦିବନି। ନିଜର ଯତ୍ନ ନେବ। ମୁଁ ଶୀଘ୍ର ଫେରିଆସିବି।
ସୁଶାନ୍ତ କ'ଣ କଳ୍ପନା ବିନା ରହିପାରିବ? ଧୈର୍ଯ୍ୟ ଧର, ସବୁକିଛି ଠିକ୍ ହେଇଯିବ। ଏମିତି ଅନେକ ପ୍ରତିଶ୍ରୁତି ଦେଇ ସୁଶାନ୍ତ ହୀରାଖଣ୍ଡକୁ ବାହାରିପଡ଼େ। ହାତ ହଲାଇ ହଲାଇ ବିଦାୟ ଦେଉଥାଏ। ଅଗ୍ନିକୁ ସାକ୍ଷୀ ରଖି ସାତ ଜନ୍ମର ସାଥୀ ହୋଇ ଚାଲିବାକୁ ଯେଉଁ ହାତ ଧରିଥିଲା, ଆଜି ସେଇ ହାତ ଉପହାସିତ କରୁଥିଲା କଳ୍ପନାକୁ। ସୁଶାନ୍ତ ବିନା କଳ୍ପନାକୁ ନିଛାଟିଆ ଲାଗୁଥାଏ ଜୀବନର ପ୍ରତିଟି ମୁହୂର୍ତ୍ତ। ହୃଦୟରେ ନିଜ କୋହକୁ ଲୁଚାଇ ପିଇନିଏ ସବୁ ଲୁହ। ସୁଶାନ୍ତ ସହ ବିତେଇଥିବା ପ୍ରତିଟି ମୁହୂର୍ତ୍ତ ଭାରି ମନେପଡ଼େ, ଆହୁରି କନ୍ଦାଏ। ଗାଡ଼ି ରାୟଗଡ଼ା ଷ୍ଟେସନ ପହଞ୍ଚିବା ପରେ ଫୋନ୍ ରିଙ୍ଗ ହୁଏ କଳ୍ପନାର। ଟାଇମରେ ଖାଇନେବାକୁ ବୁଝାଏ ଓ ବିଶ୍ରାମ ନେବାକୁ କୁହେ ସୁଶାନ୍ତ। ଶେଷରେ ଦମ୍ଭ ଧରି ମାନିନିଏ ସବୁ କଥାକୁ ଓ ସୁଶାନ୍ତକୁ ମଧ୍ୟ ନିଜର ଯତ୍ନ ନେବାକୁ କହି ଫୋନ୍ ରଖିଦିଏ। ଯେତେ ଚେଷ୍ଟା କଲେ ବି ହୃଦୟ ବୋଲ ମାନେନାହିଁ। ଲାଇଟ୍ ବନ୍ଦ କରି ନୀରବରେ ଲୁହ ଝରାଇ ଝରାଇ ଛାଇ ନିଦରେ ଶୋଇପଡ଼େ। ରାତି ପ୍ରାୟ 11ଟା। ଷ୍ଟେସନରୁ ଗାଡ଼ି ବାହାରେ। ନିଜ ସିଟ୍‌ରେ ବିଶ୍ରାମ ନିଏ ସୁଶାନ୍ତ। ବାହାଘର ପରେ ବହୁତ ନିଜର କରିସାରିଥାଏ କଳ୍ପନାକୁ। ତା' ପାଇଁ ମଧ୍ୟ ସେତିକି ଯନ୍ତ୍ରଣାଦାୟକ ତାକୁ ଏକୁଟିଆ କରିଯିବା। ତଥାପି ପ୍ରତିଶ୍ରୁତି ଦେଇଛି ଯେତେବେଳେ ଶୀଘ୍ର ତାକୁ ସାଙ୍ଗରେ ନେଇଯିବ। ସେଥିପାଇଁ ବହୁତ ଜଲଦି ତାକୁ ଫେରିବାକୁ ହବ। ଏମିତି ଚିନ୍ତା କରି କରି ଶୋଇପଡ଼େ। ରାତି ଅଧ ହବ। ନିଶବ୍ଦ ବେଳାରେ ଗର୍ଜିଉଠେ ମୋବାଇଲ। ଅଜଣା ନମ୍ବର। କଲ୍ ରିସିଭ୍ କରିବା ଆଗରୁ କେହି ଜଣେ ଆସି ଧଡ଼ ଧଡ଼ କରି କବାଟ ବାଡ଼ାଏ। କବାଟ ଖୋଲେ କଳ୍ପନା। ନିଶବ୍ଦ ରାତିରେ ଏତେ ଗହଳ ଦେଖି ଶଙ୍କିଯାଏ କଳ୍ପନା। ଶୁଣିବାକୁ ପାଏ ତା' ସ୍ୱାମୀ ଯାତ୍ରା କରୁଥିବା ହୀରାଖଣ୍ଡ ଦୁର୍ଘଟଣାଗ୍ରସ୍ତ। ହାଲୁକ ଶୁଖିଯାଏ। ଫୋନ୍ ଲଗାଏ, ହେଲେ ରିଙ୍ଗ ହୁଏନି। ମନକୁ ପାପ ଛୁଉଁଥାଏ। ତଥାପି ତା'ର ବିଶ୍ୱାସ ଥାଏ ଯେ ସୁଶାନ୍ତର କିଛି ହବନି। ଟିଭିରେ ଘନ ଘନ ସେଇ ଖବର ଦଉଛି, ହୀରାଖଣ୍ଡ S3, S4, S5 ଦୁର୍ଘଟଣାଗ୍ରସ୍ତ। ସୁଶାନ୍ତର ଟିକେଟ୍ ବି S5ରେ କନଫର୍ମ ହୋଇଥିଲା। ତୁରନ୍ତ ଗାଡ଼ିଟିଏ କରି ବାହାରିପଡ଼େ ଦୁର୍ଘଟଣା ସ୍ଥଳକୁ। ଆନ୍ଧ୍ର ଓଡ଼ିଶାର ସୀମାନ୍ତ ଅଞ୍ଚଳ। ଗାଡ଼ିରୁ ଓହ୍ଲାଇ ଦଉଡ଼ି ଆସେ। ଘଟଣାସ୍ଥଳରେ ପ୍ରବଳ ଗହଳି। ପରିବେଶ କାନ୍ଦବୋବାଳିରେ କମ୍ପି ଉଠୁଥାଏ। ଏ ସମସ୍ତ ଦୃଶ୍ୟ ଅସ୍ତବ୍ୟସ୍ତ କରିପକାଉଥାଏ। ସେଇ ଅନ୍ଧାରରେ ଖୋଜି ବୁଲେ ତା' ମନର ମଣିଷକୁ। ମୃତ ବ୍ୟକ୍ତିଙ୍କ ଗହଣରେ ପରିବାର ପ୍ରିୟଜନଙ୍କ ବୁକୁଫଟା କାନ୍ଦ ଓ ଆହତ ବ୍ୟକ୍ତିଙ୍କ ଆର୍ତ୍ତନାଦ କଳ୍ପନାର ହୃଦ୍‌ସ୍ପନ୍ଦନକୁ ଦ୍ୱିଗୁଣିତ କରିଦିଏ। ଶେଷରେ ଖୋଜି ଖୋଜି ପହଞ୍ଚେ ଶବ ସଂଗ୍ରହ କରାଯାଇଥିବା ସ୍ଥଳେ। ଗୋଟି ଗୋଟି କରି କପଡ଼ା ଉଠାଇ ଦେଖେ। ଜର୍ଜରିତ ମୁଖଚିତ୍ର ସବୁ ଦେଖି ଥରି ଉଠୁଥାଏ ତା' ଶରୀର। ଦେଖୁ ଦେଖୁ ହଠାତ୍ ଅଟକିଯାଏ, ନିର୍ବାକ୍ ହେଇପଡ଼େ। ମିଳେଇଯାଏ ତା' ହୃଦୟ। ତା' ପାଦତଳୁ ମାଟି ଖସିଯାଏ। ତା' ସାମ୍ନାରେ ସୁଶାନ୍ତର ମୃତ ଶରୀର। କଳ୍ପନାର ଫଟୋକୁ ହାତରେ ମୁଠାରେ ଧରି ସୁଶାନ୍ତ ଚିରନିଦ୍ରାରେ ଶୋଇଥାଏ। ସୁଶାନ୍ତର ଶରୀରକୁ ଧରି କାନ୍ଦେ। ସେ ଦୁର୍ଘଟଣାଟି ଫଟୋଚିତ୍ରକୁ ନୁହେଁ, ବରଂ କଳ୍ପନାର ଜୀବନକୁ ଓ ତା'ର ସବୁ ସ୍ୱପ୍ନକୁ ମକଚି ପକାଇଛି। ମନେପଡ଼େ ତା'ର ପ୍ରତିଟି ପ୍ରତିଶ୍ରୁତି। ସବୁ ପ୍ରତିଶ୍ରୁତି ଶେଷରେ ପାଉଁଶ ପାଲଟେ। ମାତ୍ର ଅଳ୍ପଦିନର ପାଲଟେ ସେଇ ଶଙ୍ଖା ସିନ୍ଦୂର। ଆଉ ସବୁଦିନ ପାଇଁ ଏକା ହେଇଯାଏ କଳ୍ପନା। ଯଦି ଆପଣମାନଙ୍କୁ ମୋର ଏଇ କାହାଣୀଟି ଭଲ ଲାଗିଥାଏ, ତାହେଲେ ଏମିତି ନୂଆ ନୂଆ କାହାଣୀ ସବୁ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ।